ମକା ଗୋଟେ ଦେବେ। ଇଆଡ଼େ ଖାଲି ପାହାଡ଼। ମଜା ନୁହଁ।
ଖାଇବା ମଜା କୋଉଠି ଅଛି? ଖାଇବା, ପିଇବା, ବୁଲିବା, ଏନ୍ଜୟ କରିବା।
ସେ କେତେ କଣ ଅଛି, ଟେଡି ମେଡି ଅଛି, ପୁରା ସୁନ୍ଦର ସୁନ୍ଦର ଟେଡି ମେଡି। ଯାତ୍ରା ଫାତ୍ରା ଗଲାଣି, ତା ପାଇଁ ଗାଡ଼ି ଗୋଟେ ନେଇପାରୁନଥିଲୁ। ଗାଡ଼ି ନେଇ ରାତିରେ ଉପରକୁ ଛାଡ଼ୁନାହାନ୍ତି ମଣିନାଗ। ଆଁ, ରାତିରେ ଛାଡ଼ୁନାହାନ୍ତି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ଆମେ ଆସିଛୁ ରଣପୁର ସାଇଟ୍। ଆଉ ଯେହେତୁ ମୋ ସାଙ୍ଗରେ ଅଛି ଅନନ୍ତ, ଆଉ ତାର ମୋର ଆସିଛୁ ରଣପୁର। ଆଉ ଦେଖିବା ଯେ ଚାରିଆଡ଼େ ପୁରା ଥଣ୍ଡା ହେଲାଣି, ଆଉ ଚାରିଆଡ଼େ ଦେଖିବା ଯେ ଖାଲି ପାହାଡ଼। ତା ଭିତରେ ଏଠି ହେଲା ଅନନ୍ତ। ଆଜି ଆସିଛୁ ବଜ୍ରକୋଟ। ବଜ୍ରକୋଟରେ ଗୋଟେ ମହୋତ୍ସବ ହେଉଛି, ଆଉ ଆମକୁ ଜଣେ କହିଥିଲେ, ଆମେ ସେଥିପାଇଁ ବୁଲି ବୁଲି ଇଆଡ଼େ ରଣପୁର ଆଡ଼ୁ ଆସିଛୁ। ଆଉ ଦେଖିବା ଯେ ପୁରା ପାହାଡ଼, ଥଣ୍ଡା ବି ଲାଗିଲାଣି। ଯୁଆଡ଼େ ବି ଦେଖିବେ ଖାଲି ପାହାଡ଼, କେଡ଼େ କେଡ଼େ ପାହାଡ଼ ଏପଟେ ସବୁ ରଣପୁର ସାଇଡ଼୍। ଆଉ ରଣପୁର ତ ଆପଣମାନେ ଜାଣିଥିବେ ମଣିନାଗ ପାଇଁ। ଏଇଟା ହେଉଛି ମେଳା, ଆଉ ଏଠି ହେଉଛି ବଜ୍ରକୋଟ ମେଳା ଚାଲିଛି। ଆଉ ଏଇ ଜାଗା ଦେଖନ୍ତୁ କେତେ ପାହାଡ଼। ଆଇছে ଦେଖିବା। ଖାଲି ଇଆଡ଼େ ବୁଲି ବୁଲି କେତେ ଦୋକାନ ଫୋକାନ ପଡ଼ିଛି। ଫାଙ୍କା ଅଛି। ମକା ଖାଇବୁ? ମକା ତ ସାଧା। ମକା ଖାଇକି ଯିବା। ଆଇ ଯେ ଖାଲି ପାହାଡ଼ ଯୁଆଡ଼େ ଦେଖି। ଆଜ୍ଞା, ଖାଲି ପାହାଡ଼ ନା। ହଁ, ଗାଡ଼ି ଏଠି ରଖୁନୁ ଗାଡ଼ି ମେନ୍। ହଁ, ଆଇଲେ ତ ବୁଲିକି ଯିବା। କଣ ଗାଁ ଛକରେ ବଇଥାନ୍ତେ, ଆଉ ଆସିଲେ ମାର୍କେଟ। ସେମାନେ ଦେଖିପାରୁଥିବେ ଗୋଟେ ମୀନା ବଜାର ହେଇଛୁ। ରଣପୁର ଆଡ଼େ ଆସିଥିଲୁ ଗୋଟେ ଦେଖିବାକୁ, ବୁଲିବାକୁ। ଆଉ ବୁଲୁ ବୁଲୁ ଆସିକି ଗୋଟେ ମୀନା ବଜାର ପହଞ୍ଚିଲୁ। 10 ଟଙ୍କା ହରକ ମାଲ, 20 ଟଙ୍କା ଫିକ୍ସ ରେଟ୍। କିଛି ନାହିଁ। ହଁ। ହଁ। ଖାଲି ଖାଇକି କଣ ମକା ଫକା ପଳେଇ ସେତିକି ପଡ଼ିବ। କୋଉଠି କରୁଛି? ଅସୁର କୁମାରୀ ଆଗରେ, ପାଖରେ ଗୋଟେ ଅସୁର କୁମାରୀ ଆଗରେ ରାସ୍ତା ଅଛି। ସିଆଡ଼େ ଆଉ ଏଇନା ଯାଇ ହବନି, ହାତୀ ଫାତି ବାହାରିବ। ତୁ ମକା ଖା। ତୁ ଆଡ଼େ ଗଲା ବେଳକୁ ନବା, ଏଇନା କାହିଁ ଧରିକି ବୁଲିବୁ? ଲଙ୍କା ଚପ ତୁ ଖାଇଲୁନି? ଆଁ, ଆଉ ତାକୁ ମିଠା ମକା ଗୋଟେ ଦେ। ଇଆଡ଼େ ଖାଲି ପାହାଡ଼। ଭଲ ଅଛି ମକା? ଏଁ, ଏମିତି ଖାଲି ଚାରିଆଡ଼େ ବୁଲିବ ହେଲା, ବୁଲିକି ଖାଲି ଭିଡ଼ିଓ ପକେଇବ ଭଲ। ଏଇଠି
କଣ କରିବ? କାଲି ଲୋକ ତ ନାହାନ୍ତି, କାଲି ଯେନ୍ତା ହବ।
ଯାହା ପକଉଛନ୍ତି କଣ ଦେରୁନା, ଯାହା ସାହାଯ୍ୟ କରୁଛନ୍ତି। ମାଳି ଫାଳି ସବୁ ପଡ଼ିଛି। ଆଉ ଟିକେ ବୁଲିବି କଣ, ଟିକେ ଖାଇବି, ଆଉ କିଛି ନୁହେଁ। କିଣା କିଣି କିଛି ଆଣିନି। ପନିର ପଟା, ଚିକେନ ଷ୍ଟିକ୍, ପନିର ଷ୍ଟିକ୍। ଆମ ଗାଁରେ ଯିଏ ଶିଖୁଆରି ଯିଏ କରୁଛି ଭଲ କରୁଛି। ଯୋଉ ଦହିବରା କରୁଥିଲା।
ଖାଇବୁ? ଖାଉନୁ ପନିର। ଏଇଟା କଣ ପିଆଜ ପଡ଼ିଛି? ଆଉ ଛଣା ହେଲେ କଣ ହେଲା? ଗାଁ ଗହଳିରେ ଛୋଟ ଛୋଟ ଫଙ୍କସନ୍ ନାହିଁ, ଆସିକି ଖାଇବା ମଜା ନୁହଁ।
ଖାଇବା ମଜା କୋଉଠି ଅଛି? ଖାଇବା, ପିଇବା, ବୁଲିବା, ଏନ୍ଜୟ କରିବା।
ଦେଖିପାରୁଥିବ ସାଙ୍ଗମାନେ, ଛୋଟ ଛୋଟ ଗାଁରେ ସବୁ ଛୋଟ ଯେଉଁ ପଲ୍ଲିଶ୍ରୀ ମେଳା, ଯେଉଁ ମୀନା ବଜାର ଯେଉଁଟା କହନ୍ତି। ଆଉ ଦେଖିପାରୁଥିବେ ପାହାଡ଼ ପାଖରେ, ମେନ୍ ରୋଡ଼ ପାଖରେ, ନୟାଗଡ଼ ରୋଡ଼। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଆଉ ଯେହେତୁ ଏଇ ବାଟେ ଆସିଥିଲୁ ଆଉ ଦେଖିଲୁ ଏଠି ଗୋଟେ ମେଳା ହେଉଛି। ମେଳା ଭିତରେ ବୁଲିକି ଦେଖିଲୁ, ଖାଇଲୁ, ଏନ୍ଜୟ।
Enjoy, full enjoy.
ବୁଲିକି ଏନ୍ଜୟ କରିବାକୁ। ଆଉ ଦେଖିପାରୁଥିବେ ଶୀତ ବି ଲାଗିବ, ଯେହେତୁ ଆଉ ଅଧିକ ରାତିରେ ତାଙ୍କର ପ୍ରୋଗ୍ରାମ୍ ଥିଲା, କିନ୍ତୁ ପ୍ରବଳ ଶୀତ। ଆମ ଗାଁରୁ ପ୍ରାୟ ଆମେ 20 କିଲୋମିଟର ପାଖାପାଖି ଦୂରକୁ ପଳେଇ ଆସୁଛୁ। ସେଥିପାଇଁ ଠିଆ କରିବାକୁ ଆଉ ଚାରିଆଡ଼େ ଦେଖିପାରୁଥିବେ ମୁଣ୍ଡିଆ ଏପଟେ। ଏଇଟା ହେଉଛି ତାଙ୍କ ଗେଟ୍। ଆଉ ଗାଁ ନାଁ କ'ଣ କହିଲେ ଏଇଟା? ଆଁ? ସେ ଗାଁ ନାଁଟା ଆଗରେ ଅଛି ଯେ ଦେଖିବା। ଆଉ ଏଇ ଛୋଟ ଛୋଟ ଗାଁରେ ଏଇ ଛୋଟ ଛୋଟ ପ୍ରୋଗ୍ରାମରେ ଲୋକ ବହୁତ ଖୁସି ହୁଅନ୍ତି। ମୀନା ବଜାର ଟାଇପ୍ର ଆଉ ଗାଁ ଗହଳିରେ ଏମିତି ହୁଏ। ତାଙ୍କର 2-3 ଦିନ ପ୍ରୋଗ୍ରାମ ଅଛି, ସବୁ ନାଚ ଗୀତ ହେବ। ଆଉ ଛୋଟ ମୋଟ ଦୋକାନ ବଜାର ପଡ଼ିଥିଲା, ଆମେ ସେଇଟାକୁ ଟିକେ ଆସିଲୁ ବୁଲିବାକୁ, ଦେଖିବା ପାଇଁ। ଆଉ ଏବେ ଆମେ ଯାଉଛୁ। ଆଉ ଏଇଟା କୁମାରୀ ପାଖାପାଖି ବଜ୍ରକୋଟ। ବଜ୍ରକୋଟ ଚାଲନ୍ତୁ, ଏବେ ଯିବା ରଣପୁରରେ କିଛି କିଣାକିଣି କରିବା। ଯେହେତୁ ପୁଅ ଆମର ଅନେଇକି ବସିଛି, ତା ପାଇଁ ଗୋଟେ ଗାଡ଼ି କିଣିବାକୁ ପଡ଼ିବ। ଯେତେବେଳେ ଦେଖିଦେଲା ଭିଡ଼ିଓରେ ଯେ କି ଆମେ ଯାଇଛୁ ଗୋଟେ ଯାତ୍ରାକୁ, ତା ମୁହଁ ପୁରା କଣ ଏଡ଼ ବଡ଼ କରିଦେଇଛି। ଆଉ ଦେଖିପାରୁଥିବେ, ରଣପୁରରେ ବର୍ତ୍ତମାନ ପହଞ୍ଚିଗଲୁଣୁ, ରଣପୁର ମାର୍କେଟ। ଆପଣ ଚାଲନ୍ତୁ ଦେଖିବୁ। ଆଉ ସେଠି ଆମ ପୁଅର ଗାଡ଼ି। ତୁ କ'ଣ ନେବୁ? ତୁ କ'ଣ କହିଛୁ, କ'ଣ ନେବୁ ବୋଲି?
ଦେଖିବା ଏଠି କଣ ସୁବିଧା ହଉଛି।
ଇଆଡ଼େ ଆଇଲେ ମତେ ଖାଲି ପସାଦିଆ ମାଛ ମାର୍କେଟ, ମାଛ, ରଣପୁର ମାଛ ମାର୍କେଟ। ଦେଖି ଆମ ଏଠୁ ସ୍କୁଟି ଯାଇଥିଲା। ଏ ଗାଡ଼ିର ଜନ୍ମ ଏଠି। ଗାଡ଼ି ଥୁଆ ହେଇଛି, କ'ଣ ଗୋଟେ ନେଇଯିବା ଗୋଟେ ଗାଡ଼ି। ଆଉ କ'ଣ ପୁଅ ପାଇଁ ନେଇଯିବା ଟେଡି ମେଡି ଦୋକାନ। ଆଉ ଏଇଥର କଣ ଗାଡ଼ି ଗାଡ଼ି କ'ଣ ନବା? ଫଟୋ ଅଛି, କେତେ କ'ଣ ଅଛି, ଟେଡି ମେଡି ଅଛି, ପୁରା ସୁନ୍ଦର ସୁନ୍ଦର ଟେଡି ମେଡି ରଣପୁର ମାର୍କେଟ। ହଁ ଭାଇ, ସେଇଗୁଡ଼ା କେତେ ପଡ଼ିବ? ହଁ, ମାନେ ସେଇଟା କେତେ ପଡ଼ିବ? ଯେଉଁଟା ସୁନ୍ଦର ଲାଗୁଛି ସେଇ ଅନୁସାରେ ଯେ। ଏଇଟା 1000 ନା? ଏ ଛୋଟ ଗୁଡ଼ା? ହଁ।
ବଡ଼?
ବଡ଼ ଅଧିକ।
ସବୁ ଅଛି, ତମେ ଯେତେ ଭିତରେ ଦରକାର ସେ ଭିତରେ ସବୁ ସାଇଜ୍ ଅଛି।
ମୋ ପସନ୍ଦ ଲାଗିଲେ।
ହଁ, ଭଲ ହେଇଛି। ଏଇଟା କ'ଣ ଘରେ ଇଏରେ ରଖିବାକୁ?
କୋଟି କୋଟି ଲୋକ ରହିବେ।
ରଣପୁର ମାର୍କେଟ ଆଜି ଖା ଖା ଲାଗୁଛି, ଫାଙ୍କା ଫାଙ୍କା, ପ୍ରବଳ ଭିଡ଼ ଥିବ ନା। ଗଲାଣି, ତା ପାଇଁ ଗାଡ଼ି ଗୋଟେ ନେଇପାରୁନଥିଲୁ, ଗାଡ଼ି ନେଇଗଲୁ। ଏଇ ଷଣ୍ଢ ଆଗକୁ ଦେଇଦା। ଚାଲ ଯିବା, ଆଉ କୋଉଠି ରହିବାନି, ଗାଁକୁ ସିଧା। ତୁ କ'ଣ ଆଣିଲୁ? ତୋ ବନ୍ଧୁକ, ମୋର ତ ଗାଡ଼ି, ତାର ବନ୍ଧୁକ ଅଛି, ସେଇ ବନ୍ଧୁକ ବୁଝ ବଲ ପୁରା। ଏ ସିଏ ଆଉ ଏତେ ବଡ଼ ହେଲାଣି, ଆଉ କ'ଣ ଖେଳା ନା ଖାଲି ଖେଳ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ମଣିନାଗ ପାହାଡ଼ ଉପରକୁ ପୁରା ଲାଇଟ୍ ଫାଇଟ୍ ଜଳୁଛି। ଆଉ ମୁଁ ଠିଆ ହେଇଛି ଜଗନ୍ନାଥ ମନ୍ଦିର ସାମ୍ନାରେ। ଆରେ ଦେଇକିରି ଏଇ ଦେଇକି ଲାଇଟ୍ ଜଳୁଛି ଆଜ୍ଞା। ରାତିରେ ଉପରକୁ ଛାଡ଼ୁନାହାନ୍ତି ମଣିନାଗ? ଆଁ, ରାତିରେ ଛାଡ଼ୁନାହାନ୍ତି? ନାଇଁ, ମନା କରୁଥିବେ ବନ୍ଦ। ହଁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ।
जोक मारा रे ये हंस रे हलकट हंस।
ନାଇଁ, ବାଇକ୍ ଛାଡ଼ୁଛନ୍ତି ରାତିରେ?
ପାହାଡ଼ ଉପରକୁ ଯିବାକୁ ସେମିତି କିଛି ରେଷ୍ଟ୍ରିକେସନ୍ ନାହିଁ। ମଣିନାଗ ପାହାଡ଼ ଉପରକୁ କେତେ ସୁନ୍ଦର ଦେଖାଯାଉଛି ଏଠି ପାହାଡ଼, ପୁରା ଲାଇଟ୍ ଦେଖାଯାଉଛି। ହଁ, ଯାହାହେଲେ ରାତିରେ ଟିକେ ମନା କରୁଥିବେ ନା? ନା, ରାତିରେ ଛାଡ଼ିଲେ ଧରିଲେ ପାଟି କରିବେନି ଏତେ ରାତିରେ ପାହାଡ଼ ଉପରକୁ। ଏ କଣ ଛୋଟିଆ ପାହାଡ଼, ବହୁତ ଲମ୍ବା ପାହାଡ଼ ନା।
ପଡ଼ିଯିବେ କଣ ହବ?
ହଁ। ସାଙ୍ଗମାନେ ଦେଖିଲେ, ଆମେ ପୁରା ଯାଇଥିଲୁ ଗୋଟେ ଆଡ଼େ, ବୁଲିଲୁ, ମୀନା ବଜାର ବୁଲିକି ସେଠି ଆସିଲୁ। ଭିଡ଼ିଓ କଲୁ, ଆପଣମାନଙ୍କୁ ଦେଖିଲେ ରଣପୁର ମାର୍କେଟ। ଆଉ ପୁଅଙ୍କ ପାଇଁ ଗାଡ଼ି ବି ନେଲୁ। ଆଉ ଆମେ ଏବେ ବର୍ତ୍ତମାନ ଗାଁକୁ ଯାଉଛୁ, ରାସ୍ତାରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଅନସର୍ଟନ୍ ଭିଡ଼ିଓ। ଆଉ ଯେହେତୁ ଅନନ୍ତ ସାଙ୍ଗରେ ମୁଁ ଯାଇଥିଲି ରଣପୁର ଆଡ଼େ, ଆଉ ସେଇଠୁ ଆମେ ପଳେଇଲୁ। ଆମର ଶୁଣିବାକୁ ପାଇଲୁ ଯେ ଗୋଟେ ଛୋଟ ଉତ୍ସବ ଚାଲିଛି, ପଲ୍ଲୀଶ୍ରୀ ଉତ୍ସବ। ଆଉ ସେଠିକି ଗଲୁ, ସେଠି ଟିକେ ବୁଲାବୁଲି କଲୁ, ଆପଣମାନଙ୍କୁ ଦେଖେଇଲୁ। ଆଉ ତାପରେ ଆମେ ଆସିକି ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ରଣପୁର ମାର୍କେଟରୁ ଆମ ପୁଅ ପାଇଁ ଗାଡ଼ି ବି ଗୋଟେ କିଣିକି ଆଣିଲୁ। ନହେଲେ ସେ ଦେଖିଲା ଭିଡ଼ିଓ କଲିଂ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କରିଥିଲା, ଆଉ ଦେଖିଲା ଯେ ଆମେ ସବୁ କେଉଁଠି ଅଛୁ, ଦେଖିଲା ଯାତ୍ରାରେ ଅଛୁ। ଆଉ ସେଥିପାଇଁ କହିଲା ଯେ ମୋ ପାଇଁ ଗୋଟେ ଗାଡ଼ି ନେଇକି ଆସିବ। ତା ପାଇଁ ଗୋଟେ ଗାଡ଼ି ନେଇକି ଆସିଛୁ। ତା ପାଇଁ ଫେର ଲଙ୍କା ଚପ୍। ଆଉ ମୁଁ ଆସିକି ଏବେ ଘରେ ପହଞ୍ଚିଗଲାଣି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିତ କମେଣ୍ଟ କରନ୍ତୁ ଯେ ଆମ ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଆମକୁ କମେଣ୍ଟ କଲେ ହିଁ ଉତ୍ସାହିତ ହେବ ଆଉ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ। ଆଉ ଆଜିର ବ୍ଲଗ୍ ଏଇଠିକୁ ରଖିବା, ବିଦାୟ ନେବା ଆପଣମାନଙ୍କଠୁ। ବାଏ ବାଏ, ଜୟ ଜଗନ୍ନାଥ।